ଇଏ ହାତରେ ଟାଟୁ କରିଛି, ଦେଖିଲା ବେଳକୁ ଘରେ ପଖାଳ ଖାଉଛି। ରହ, କିଛି କହନା, ରହ, କିଛି କହନା, ରହ। ମୁଁ ଗୋଟେ ରାଜଦୂତ କିଣିଦେବି, ପୁରୁଣା ରାଜଦୂତ।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଠି ଉଠି ଆଜି ଟିକେ ମୋ ନାନୀକି ଟିକେ ଛାଡ଼ିବାକୁ ଯିବ। ତାର ତ ନାହିଁ ନୀଲ ଯେନ୍ଟା ସେଇଟା, ତାର ଗାଡ଼ି ମଟର କିଛି ନାହିଁ, ତାର କିଛି ବୋଲି କିଛି ନାହିଁ, ଅଖା ନାହିଁ, ବିରି ନାହିଁ। ମୋତେ ଯିବାକୁ ପଡ଼ିବ ତାକୁ ଛାଡ଼ିବାକୁ। ଆଉ ସେଥିପାଇଁ ଟିକେ ବାହାରିଲି। ଆଉ ଟିକେ ବାହାରିଲା ବେଳକୁ ପୁରା ମମି ଟିକେ ଚୁଡ଼ା ଫୁଡ଼ା କରୁଛି। ଆଉ ବର୍ତ୍ତମାନ ଏଠି ମୋ ନାନୀ ପୁରା ପଖାଳକୁ ଆଳୁ ଚକଟା ମାଡ଼ କରୁଛି ଏଠି ବସିକି। ମାନେ ଯେଉଁ କହନ୍ତି ନା, ଷ୍ଟାଇଲ୍ ଦେଖାଉଛି ବାହାରେ, ଏମିତି ଷ୍ଟାଇଲ୍ ଦେଖାଉଛନ୍ତି, ବିରିୟାନୀ ଖାଉଛି, ଦେଖିଲା ବେଳକୁ ଘରେ ପଖାଳକୁ ମିକ୍ସଚର ଆଉ ଡାଲି ପୁରା ଦେଶୀ।
ହଁ, ମୁଁ କହିଥିଲି ତତେ ଆଉ।
ମିଠୁ ମିକ୍ସଚର ଖାଇବ ପିଲା ନାହିଁ କ'ଣ? ଛାଡ଼ ତାକୁ, ତାକୁ ହାତ କାଟ। ନାଇଁ, ଡାଲି ଖାଇବନି। ନାଇଁ ମିଟୁ, ଆ ଆ, ଏଇଠି ଏଇଠି। ବର୍ତ୍ତମାନ ଆମ ନାନୀ ଡାଲି ସିଝା ଟିକେ, ଆଳୁ ଭର୍ତ୍ତା ଟିକେ, ମିକ୍ସଚର ଟିକେ, ହାତରେ ଟାଟୁ କରିଛି, ଦେଖିଲା ବେଳକୁ ଘରେ ପଖାଳ ଖାଉଛି।
ଟାଟୁ କଲା ଲୋକ କଣ ମାଂସ ଖାଆନ୍ତି?
ଆଉ ହେଲା ବର୍ତ୍ତମାନ କିଛି ନାହିଁ।
ଥଣ୍ଡା ମୁଁ
ଜମା ଜମା ମୋ ନାନୀର କିଛି ନାହିଁ। ଷ୍ଟାଇଲ୍ ଫାଇଲ୍ ବହୁତ ବାହାରେ ଦେଖାଏ, କିନ୍ତୁ ଭିତରେ ସିଏ ଦେଖିଲା ବେଳକୁ ଘରେ ପଖାଳ ଖାଇକି ଯାଏ। ସେତିକି ବି କୋଉଦିନ ନ ମିଳେ, ମୁହଁ ଶୁଖେଇକି ଯାଏ।
ନାଇଁ, ମୁଁ ମିଛ କହୁଛି। ତୁ କାଇଁ ଆସିଲୁ?
ମିଟୁ, ମିଟୁ, ବାସ୍, ସତ ନା ମିଛ? ମିଟୁ।
ଦେଲାନି କିରେ?
ମିଟୁ ଦେ, ନଉନୁ, ଏଇଠି ନେ, ଏଇଠି ନେ, ଗୋଟେ ନେ ପିସ୍ ନେଇଯା। ଗୋଟେ ପିସ୍ ତୁ ପୁରା ଗୁଣ୍ଡ କରିଦେ ଖାଇକି, ମୁଁ ଥୋଇ ଦଉଛି। ପୁଣି ଆସିବ ଏଇନା ତଳକୁ। ରହ, କିଛି କହନା, ରହ, କିଛି କହନା, ରହ, କିଛି କହନା, ରହ ଟିକେ, ରହ ଟିକେ, ରହ, ଛାଡୁନୁ। ବର୍ତ୍ତମାନ ମିଟୁ, ମିଟୁ ଖାଇବୁ? ସିଏ ତୋର ସବୁ ଖାଇଦଉଛି।
ଗୋଟେ ଡାଲି ଖାଇଲା ତୋର ଖାଇବା ସରିଯିବ।
ହୁଁ, ଦେଖୁନୁ।
ତୁ ଖାଇକି ପକେ, ମୁଁ ଖାଇବି ତାକୁ।
ହଁ ତ, ଏ ଭେଜ ଲୋକଟା।
ନାଇଁ।
ହଁ।
ସେତିକା।
ମିଟୁ ଦାନ୍ତ ଘଷୁଛି।
ତୁ ବସେଇ ଦି।
ପୁରା। ନାନୀ, କୋଉଠି ତ ଛାଡ଼ିବି? ବରମୁଣ୍ଡା?
MRI hospital, BBSR.
ମୁଁ ହସ୍ପିଟାଲରେ ଛାଡ଼ିବିନି, ମୁଁ ତ ଖଣ୍ଡଗିରି ଛାଡ଼ିଦେବି। ତୋର ତୁ ଯିବୁ ଅଟୋ।
ଚାଲିକି ଯିବି ନା କଣ?
ଅଟୋ କରି କରି ଯିବୁ।
କାହିଁକି ମା?
ମମି, ମୁଁ ତ କାହିଁକି ଛାଡ଼ିକି ଯିବ? ପଇସା ଦବ ମତେ ତେଲ ପକେଇବାକୁ? ତେଲ ପକେଇବାକୁ ଦବ?
କାହିଁକି ଦେବି?
ମୁଁ କାହିଁ ଯିବି ଛାଡ଼ି? ମୁଁ ଯିବିନି।
ଯିବୁନୁ ତୁ।
ମେଟୋ।
ଧାଇଁ ଧାଇଁ ଯିବ।
ମେଟୋ, ମେଟନ ବାପ, ସେ ଖାଲି ନାଦି ଦେଇ ଯାଉଛି।
ଆ ତୁ ପଖାଳ ଖଣ୍ଡେ ଖୋଇଦେବେ।
ମିଟନ, ମିଟୁ, ମିଟୁଲେ, ମିଟୁ।
କଣ୍ଡେଇ ସେ ମୋର ମିକ୍ସଚର ଖାଲି, ଆଉ ମିକ୍ସଚର ଦେ।
ମିଟୁ।
ନାହିଁ, ଡବା।
ମିକ୍ସଚର ନାଇଁ, ମିକ୍ସଚର ଆଣି ଟୋଟାଲ ନେଇକି ପଳେଇବ ସିଏ, ସେମିତି କଥାବାର୍ତ୍ତା କରନା
ତୁ ଖାଉନି, ତୁ ଦେଖିଛୁ।
ନା ନାଇଁ, ମତେ କହ, ତୁ ମିକ୍ସଚର ଆଣିଛୁ ନାନି? ଦିନେ ଗୋଟେ 500 ଗ୍ରାମ ମିକ୍ସଚର ଆଣିଛୁ ଘରକୁ? ଆଁ, ଏ ଯୋଉ ଷ୍ଟାଇଲ ଦେଖିକି ବସିକି ନାଦି ଦେଇ ଯାଉଛୁ ତଣ୍ଡୁଳ, କୋଉ ଷ୍ଟାଇଲରେ? ମତେ ଚୁଡ଼ା ଭଲ ଲାଗେ। I love ଚୁଡ଼ା କଦଳୀ।
ପେଟ ତଣ୍ଟି ଜାମ ହେଇଯିବ। ଖାଲି ଛତୁଆ ଖାଇଛି ମୁଁ ଖାଲି ଏମିତି।
ଦିଅକୁ ପୂଜା କରିକି ଖାଇ।
ପୁରା ମୋର ସକାଳୁ ପୁରା ଚୁଡ଼ା କଦଳୀ ହେଇଗଲେ ମୋର ଆଉ କିଛି ଦରକାର ନାହିଁ।
କାଲି।
ଚୁଡ଼ା କଦଳୀ ନହେଲେ ଟିକେ ମୁଗ କଦଳୀ। ମତେ ଅନେଇଛନ୍ତି। ମିଟୁ କ'ଣ ଗୋଟେ କହିବ, ମିଟୁ ସାଙ୍ଗେ ସାଙ୍ଗେ ଅନେଇବ।
ଦାଦୁ ଟିକେ।
ସେ ତ ପୁରା କାମୁଡ଼ି ପକେଇବ ସବୁ। ମିଟୁ, ହୁଁ।
ଗଲେ କରିଦେ।
ବହୁତ ଜଲ୍ଦି ଆସିଯିବ ତାର ଗାଡ଼ିଟି। ତା ଗାଡ଼ିଟି ଆସିଗଲେ ଆମେ ଗୋଟେ
ମମି ଧରିକି ଚାଲିବ ସେ ଗାଁକୁ ଟିକେ।
ଆମେ ଗୋଟେ, ମୁଁ ଗୋଟେ ରାଜଦୂତ କିଣିଦେବି, ପୁରୁଣା ରାଜଦୂତ। ଆଉ ତୁ କାଇଁ ମୋ କାନଟା କାମୁଡ଼ିଲୁ?
ଆମେ ଇନାର ମୋର ଟିକେ ଗାଁକୁ ପଳେଇବୁ ବେଳେ।
ମୋ ନାନୀର ସ୍କୁଟି କିଣିଦେଲେ ମୋ ଟେନସନ୍ ଫ୍ରି। ଡାଡିଙ୍କି, ମମିକି, ସିକୁନୁକୁ ସବୁ ନବା ଆଣିବା ସିଏ କରିବ। ମେଟୁଲେ, ମିଟନ ଖାଇଛୁ? ମିଟୁ କ'ଣ ତାର ଗୋଟେ ଖୁସି ଆଉ ଚଢ଼ିବ ସିଏ।
କଣ କଲୁ କିରେ?
ଦେଖିଏ ଉସ୍କୋ, ମୋ ପରଫ୍ୟୁମ୍ ଖୋଜି ଖୋଜି ସେ ଥକିଗଲାଣି, ହେଲେ ମୁଁ ଦେବି ନା। ଡ୍ରେସ୍ ଟୋଟାଲେ ଝଗଡ଼ା କଲା ମୋ ସହିତ। କାର୍ ଥୁଆ ହେଇଥିବ ବାହାରେ, ମୁଁ କାରରେ ଟିକେ ପଇସା ପତ୍ର ରଖେ 100-150 ଟଙ୍କା, ଡିକି ଖୋଲିକି ନେଇକି ପଳଉଛି କାରରୁ ପଇସା। ଜାଣିଛୁ ନା ନାଇଁ?
ହଁ।
ତିନି ଥର ଲେଖା ନେଇଛି ପଇସା।
ହଁ, ମୁଁ ତୋତେ କହିନି କି ମୁଁ
କହିଛୁ? କଣ୍ଢେଇ କହିଦେଇକି ଯିବ, କହିଦବୁ ବଗୁଏନାକୁ।
ହଁ, ଆଉ ମୁଁ କଣ ସେମିତି ନେଇଛି? ମୁଁ।
ୟାର ମନ ନଥିବ।
ମୁଁ କହିକି
ହେଲା, ମାନେ ଏଡେ ଚୋରଣୀ।
ମୁଁ ଆସିକି ମମି କହିଦିଏ।
ଏଇଟା ଏଡେ ଚୋରଣୀ। ମୋ ମମି ଭଦ୍ରଲୋକ କି ହେବି ଭଦ୍ରଲୋକ ନୁହଁ। ଯିବା ଆଉ ଚାଲ, ଟିକେ ଯାଇ କାମଟା ସାରି ଦେଇକି ଆସେ। ଆଜି ଟିକେ ରାତିରେ ଆଇଲେ, ଆଜି ରାତିରେ ଆଇଲେ ନାନୀ ହେରିକା ଖାଇବାକୁ ନ ଆଣି ସବୁ ମାରିଦେବି।
କଣ ଖାଇବୁ?
ଯିବୁ ମାନେ 200 ଟଙ୍କା ଦବୁ ତେଲ ପାଇଁ। ବର୍ତ୍ତମାନ ଆମେ ଚାଲିଲୁ, ଯାଇକି ଟିକେ ତାକୁ ଛାଡ଼ିଦେବା ଆର୍ମିରେ। ଆଉ କି ବର୍ଷା ଏ କିନ୍ତୁ ଆକାଶ ନାନୀ, ଏ ଟାଇପ୍ର ଭିଡ଼ିଓ କରୁ ମସ୍ତ ଆସିବ। କୌଣସି ନଳା ବେଳେ ପଡ଼ୁନୁ। ଷ୍ଟାଇଲ୍ ଦେଖେଇକି କାର୍ ନହେଲେ ଯିବନୁ ବୋପାଲୋ। ବାହାର କର, ଟକ୍ ଟକ୍, ଚାଲ। ସେପଟେ ନାହିଁ, ଦେ ଦେ। ତାପରେ ଭରସା ବି ନାହିଁ। ବର୍ତ୍ତମାନ ପୁରା ଚାଲୁ କାରରେ। ନାନୀ ମୋର, ତୁ ଯିବୁ କାରରେ?
ଆଉ।
ପ୍ରବଳ ବର୍ଷା, ଭୁବନେଶ୍ୱର ସ୍ମାର୍ଟ ସିଟି ପାଣିରେ ହେଲା ଉବୁଟୁବୁ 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 ଉବୁଟୁବୁ।
ଉବୁଟୁବୁ ନା ୟୁଟ୍ୟୁବ?
ନାଇଁ, ଉବୁଟୁବୁ। ଆରେ ସେ ଦେଖିବୁ ଏଇନା, ଆଉ ଯଦି ଟିକେ ଜୋରରେ ବର୍ଷା ହେଇଯିବ, ସେ ଆମର ଇସ୍କନ ପାଖରେ ଦେଖିବୁ। ତୁ ଆଉ ପାଇବୁନୁ। ତୁ ଯଦି ଆସିଥିବୁ ସେପଟେ, ତୋ ସ୍କୁଟି ବୁଡ଼ିଯିବ। ତୋ ନୂଆ ଗାଡ଼ି ହେଲେ ବି ସେ ଅଧା ଯାଏ।
ପୁରା କୁଚ କୁଚ ବର୍ଷା।
କୁଚ କୁଚ ବର୍ଷା, ପୁରା ବର୍ଷା ପୁରା କାଚି ଦେଇ ଯାଉଛି, ନାଚି ଦେଇ ଯାଉଛି।
ତୁ ନା କହୁଥିଲୁ ତୋତେ ମୁଁ ଚାଲେ ବାଇକରେ ଛାଡ଼ି।
ତୋର ଅକାତ ନହେଲେ ବେଶୀ ବଡ ନା, ତୋତେ ଗୋଟେ ଜାଣିକି କେବେ ହେଲିକପ୍ଟର ଛାଡ଼ିଥାନ୍ତି ତୋତେ।
ନାଇଁ।
ଅକାତ ବାଇକରେ ବୁଝିଲୁ ନା ନାଇଁ, ତୋତେ ଗୋଟେ ହେଲିକପ୍ଟର ଛାଡ଼ିଥାନ୍ତି।
ନା।
କି ବର୍ଷା ଚାରିଆଡୁ ଘୋଡେଇଛି।
ଆଉ କଳା ଅନ୍ଧାରମୟ କରିକି ଆସିଛି।
ନିଶା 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 ନିଶା। ନିଶା ନିଶା ରାତେ ଆସିନି। ନିଶା ନିଶା ରାତେ ସାଡେ ବୋତଲ ଜରିମନି ଆଜି ସାରା ରାତି ପାର୍ଟି ଚାକନା ବାକନା ଡେଡି ଚିକେନ କଷା ବାକି ସୋଡ଼ା ସାବୁନ କାନଡା ବାକି ଘଷି ଦେ କାର ଘଷି ଦେ ବାଡ଼ାଇ ଦେ, ପେକେ ବାଡ଼ାଇ ଦେ, ଏ ପେକେ ବାଡ଼ାଇ ଦେ।
ଆମ ଏଣ୍ଟ୍ରି ଆମରି ହସ୍ପିଟାଲ, ନାମୀ ଦାମୀ ହସ୍ପିଟାଲ।
ତୁ ତ ଜୀବନରେ ବସିକି ଆସିଥାନ୍ତୁ ନା କାରରେ ହସ୍ପିଟାଲ। କି ଗୋଟେ ଦେଖିବ, ନର୍ସିଂ ଷ୍ଟାଫଟା ଆଉଛି କାରରେ ବସିକି।
ଆଉ ଏଇଟା
ପୁରା ବାହାରେ ନେଇକି ରଖ।
ଭିତରୁ ନେଇକି ଲଗାଅ, ଧର ଏଇଠି ହଁ। ଆଲୋ, ମୁଁ ପୁରା ଏଇଠି ଆସିଲି ଗାଡ଼ି।
ବର୍ତ୍ତମାନ ଆମ ନାନୀ ଚାଲିଲା।
ତୁ ଆସ। ବର୍ଷା ପ୍ରବଳ ହଉଛି ବା।
ୟେସ୍, କଣ ଖୁସି ଆଉ। ବର୍ତ୍ତମାନ ନାନୀ ଚାଲିଲା ତା ଡ୍ୟୁଟି କି, ଆମେ ବି ପଳେଇବା ଚାଲ। ଶିଖୁନୁ କଣ ବର୍ତ୍ତମାନ?
ବର୍ତ୍ତମାନ ଆସି ପହଞ୍ଚିଗଲୁ ଘରେ।
ଆଉ ଥରେ ଟିକେ କୋଉଠି ପହଞ୍ଚିଗଲେ? ତୋ ମୁହଁ ଦେଖାଯାଉନି ଆଉ। ଆରେ କବାଟ ଖୋଲ।
ଏ ଦେଖାହେଲା ଦେଖାଉନି କୋଉଠି, ଯୋଉମାନେ କଣା ସେମାନେ ଦେଖାଉନି।
ତୋ ଦେବି ଖୋଲା।
ହେଁ, ସକାଳୁ ଯାଇଛି ତୋ ପୁଅ ସକାଳୁ।
ମମି, ଭିଡିଓଟା ହେଇଯାଇଛି ତ।
ଟିକେ call କଲୁ? ଟିକେ କଲ୍ କଲୁ ପୁଅକୁ?
ନା।
ଟିକେ ମେସେଜ ମନେ ପକେଇଲୁ?
ନା।
କିଛି ନାହିଁ, କିଛି ନାହିଁ, ଖାଲି ପଇସା ପାଇଁ ପଇସା ପଠା ଖାଲି। ମମି, ଆମେ ତଳେ ନା ଠିଆ ହେଇଛୁ, ଇନାନର ବ୍ଲୁଟୁଥ୍ କନେକ୍ଟ ହେଇଗଲା। କିଏ ଗୋଟେ କଲ୍ କରୁଛି, ମୁଁ ହ୍ୟାଲୋ ହ୍ୟାଲୋ, ସେ କହୁଛନ୍ତି ନେଟୱାର୍କ ନାହିଁ। ବର୍ତ୍ତମାନ ଆସି ପହଞ୍ଚିଗଲୁ ଘରେ, ପୁରା ଜାରକାର ଅଲଗା ପ୍ରକାର। ସକାଳୁ ମଣିଷ ଯାଇଛି। ଡାଡି ଏଠି କ'ଣ ଖାଉଛନ୍ତି ବର୍ତ୍ତମାନ? ଯାଉ ଟିକେ ଆଗ ଟିକେ ସେପଟ ସେଟଅପ୍ ଟିକେ ହେଇଯିବ, ତାପରେ ଯାଇ ଦେଖିବା। ଆଉ 5 ମିନିଟ୍ ଅପେକ୍ଷା। ଆଉ ଆକ୍ଚୁଆଲି ଏଇଟା ହେଉଛି ଆମର ଭିଡ଼ିଓ କରିବା ଜାଗା। ଲାଇଟ୍ଟା ମାରିନୁ, ଏ ଲାଇଟ୍ଟା ମାର। କଣ୍ଢେଇ ଗଲେ ସିକୁନ କରିବ। ବର୍ତ୍ତମାନ ଏଇଟା ହେଉଛି ଆମର ଭିଡ଼ିଓ କରିବା ଜାଗା। ଦେଖନ୍ତୁ ୟାର ଅବସ୍ଥା ବର୍ତ୍ତମାନ କେମିତି ଅଛି, କିନ୍ତୁ ଆଉ ଓନ୍ଲି 5 ମିନିଟ୍ସ ପରେ ଦେଖେଇବି ୟାର ଅବସ୍ଥାଟି କେମିତି ହେବ। ପୁରା ଅଗଲା ପ୍ରକାର ଜାରା ଖାରା।
ଆସିବ ସବୁ।
ବର୍ତ୍ତମାନ ଆମର ସବୁ ବାହାରୁଛି, ଭାରି କଷ୍ଟ।
ପୁରା କଷ ରେଡ଼ି ହେଇଗଲା ପୁରା। ବର୍ତ୍ତମାନ ପୁରା ଜାରା ଖାରା ପୁରା ହବ ଅଲଗା ପ୍ରକାର ଡୁସ୍। ବର୍ତ୍ତମାନ ରାତି 1ଟାକରେ ଟୋଟାଲ ଆମର ଚାଲିଛି ପୁରା। ଟାଇମ୍ ହେଲାନି ଦିନ ସାରା। ଆମେ ସେଥିପାଇଁ ରାତିରେ କରିଦେଇଛୁ ଘରେ କି ଦିନରେ ଟାଇମ୍ ନହେଲେ ବି ଆମେ ଆମ ସେଟଅପ୍ରେ ରାତିରେ, ରାତି 1 ହଉ, 2ଟା ହଉ, 3ଟା ହଉ, ଆମେ କରିପାରିବୁ। ବର୍ତ୍ତମାନ ଆମର ସରିଗଲା। ମୋ ନାନୀ ଆଉ ସିକୁନ ଗୋଟେ କରିବେ। ବର୍ତ୍ତମାନ ସିଏ ପ୍ରିପେୟାର ହେଉଛନ୍ତି। ବର୍ତ୍ତମାନ ମୋ ନାନୀ ଆଉ ସିକୁନ ପୁରା ଜାରା ଖାରା କରିବେ। ରେଡ଼ି, ମାରିବି? ରହ। ହଁ, ରେଡ଼ି, ପ୍ରାକ୍ଟିସ୍ କରୁ। ସେ ଥରୁ କତ କି ବାଡ଼ଉଛି, ଆରାମରେ କରୁନୁ, ରିଲାକ୍ସ, ବାସ୍ କରେ। ଦେଖା ତ କଳା, ତୋର ବି କଳା ଅଛି।
ଚୁଟିଟା କାଟିଦେ। ହଉଛି ହଉଛି।
କର ଭିତରୁ ଆସିବ। ହଁ, ଆସିବ। ସ୍ଲୋ। ତାକୁ ମୁଁ ଶିଖେଇଲି, ସେ ଗଲା। ସେ ତ ଗୀତ ସରିଗଲା। ରେଡ଼ି, ଚାଲ ଚାଲ। ଆଉ ଟିକେ ଆଉଥରେ, ଆଉ ଟିକେ। ମାନେ କଣ କହିଲୁ, ହଉଛି ଏକ୍ସପ୍ରେସନ ଆଉ ଟିକେ ବାହାରିବ।
ବଗୁନା, ତମେ ପ୍ରକୃତରେ କୋରିଓଗ୍ରାଫର ହବା କଥା।
ଫାଇନାଲି ରାତି 3ଟା। କେତେ ଟାଇମ୍ ହେଲା ଦେଖିଲୁ ଘଣ୍ଟାରେ? ଚାଲୁନି।
2:30,
ରାତି ରାତି 2:30ରେ ଆମର ଭିଡ଼ିଓ ଶେଷ।
2:30 AM। ଭିଡ଼ିଓ ଶେଷ।
ବର୍ତ୍ତମାନ ମୋ ନାନୀ ଶୋଇଲେ, ପୁଣି କାଲି ସକାଳେ ମର୍ଣ୍ଣିଂ ଡ୍ୟୁଟି। ତା ଡ୍ୟୁଟି ପାଇଁ ଆମର ଟିକେ ଅସୁବିଧା। ଯେ ଯାହା ଯାହା କାମ ସବୁ ଅଛି, ଆଉ କ'ଣ କରିବା? ତା ଡ୍ୟୁଟି, ମୋ କାମ, ତା କ୍ଲାସ୍, ସମସ୍ତେ। ୟା କଣ୍ଢେଇ ତ ଆମର ଯିଏ ହେଡ଼୍ କ୍ୟାମେରାମ୍ୟାନ୍, ସିଏ ବି ତାଙ୍କର ଗୋଟେ ଆଟିଟ୍ୟୁଡ଼ ଅଲଗା ଲେବୁଲର। ଆଉ ସୁପର୍ଣ୍ଣିକା ଝାଳ ନାଳ ଆକ୍ରାନ୍ତ ହେଇଯାଇଛନ୍ତି ନାଚି ନାଚି, ଆଉ ମୁଁ ବି ଟୋଟାଲ ଆକ୍ରାନ୍ତ। ବର୍ତ୍ତମାନ ଯିବା, ଖାଇଦେବା, ଶୋଇପଡ଼ିବା। ପୁଣି ସକାଳୁ ଉଠିକି ବହୁତ କାମ ଅଛି। ଏଡ଼ିଟ୍ ଫେଡ଼ିଟ୍ କରି ପକେଇଲା ବେଳକୁ ଭାରି କଷ୍ଟ ଭାଇ। ରହିଲୁ, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।